ଦିନ ହେଲା 12 ଘଣ୍ଟା, ରାତି ହେଲା 12 ଘଣ୍ଟା, ମାସ ହେଲା 12, ରାଶି ହେଲା 12, ନିଶ୍ୱାସ ବହୁଛି 12।
ଆଜ୍ଞା। ହଁ। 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 ହଁ।
ଜନ୍ମ ହେଲେ 12 ଦିନ ପାଳନ ହବ, ମଲା ପରେ 12 ଦିନ ପାଳନ ହବ। 12 ବୃନ୍ଦାବନ, ଦ୍ୱାଦଶ ଗୋପାଳ।
ହଁ। ହଁ।
ଜୀବନ ଦର୍ଶନ ଆପଣ ଯଦି ଦେଖିବେ, 12 ବାହାରେ ଆପଣ କିଛି ପାଇବେନି।
ଆଜ୍ଞା। ନାହିଁ।
ସବୁ ମଣିଷ ଏତେ ଅହଙ୍କାର ନେଇ ବଞ୍ଚିଛି।
ଆଜ୍ଞା।
12 ଭିତରେ ଆମ ଜୀବନ ଦର୍ଶନ, ତା ବାହାରେ କିଛି ନାହିଁ।
ଆଜ୍ଞା। ନାହିଁ।
ତାହେଲେ ମଣିଷର ଜମି କେତେ ନା 12 ଆଙ୍ଗୁଳ।
ହଁ। 12।
ଯୋଉ 12 ଆଙ୍ଗୁଳରେ ଛିଡ଼ା ହେଇଛି ସେଇତକ ତାର।
ହଁ। ତାର।
ପାଲା ଦେଖି ଆସିଛନ୍ତି ଆପଣ, ପାଲା ବୋଲିବାକୁ ଆସିଛୁ ଆମେ।
ଆଜ୍ଞା। ହଁ।
ଆମେ ଫେରିବୁ ବୋଲି ଘରକୁ ମାନେ ଅଛି ନା?
ମାନେ ନାହିଁ।
ଆପଣ ପାଲା ଦେଖି ଆସିଛନ୍ତି, ଯିବେ ବୋଲି ମାନେ ଅଛି?
ମାନେ ନାହିଁ।
ଏଇଠି କହିହବନି, ସର୍ବନାଶ ହେଇଯିବ। କାହିଁକି ଏ କଥା କହୁଛି? ବାବୁ ପିତ ବାସ
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପିତା ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା ଦିନ ରାତି ସଞ୍ଜ ଖାଲି, ସେ ଦିନ ରାତି ସଞ୍ଜ ଖାଲି, ଆଉ ବହେ ଅଣଚାଶ। ବିଶ୍ୱାସ ନାହିଁ। ନିଶ୍ୱାସକୁ କଣ ବିଶ୍ୱାସ ଅଛି?
ବିଶ୍ୱାସ ନାହିଁ।
ଅଟୋ ପଛପଟେ ଲେଖା ହଉଛି, ଫେରିଲେ ମୁଁ ଆପଣଙ୍କର, ନ ଫେରିବା ପର୍ଯ୍ୟନ୍ତ ଗ୍ୟାରେଣ୍ଟି କିଛି ନାହିଁ।
ଆଜ୍ଞା। ଆପଣଙ୍କର। ନାହିଁ।
ତାହେଲେ ଆସିଛି ଯିଏ ଫେରିବ ବୋଲି ମାନେ କିଛି ନାହିଁ।
ନାହିଁ।
ଆପଣ ଦେଖୁଛନ୍ତି 24 ଆଙ୍ଗୁଳ ପବନ ଯାଉଛି, 12 ଆଙ୍ଗୁଳ।
ଆଜ୍ଞା।
ତ ଅଭିରାମଙ୍କ ଭାଷାରେ ଆସୁଛି 12 ଆଙ୍ଗୁଳ।
12।
ଏ ସାଉଣ୍ଡଟାକୁ ଟିକେ କମେଇ ଦଉନ।
ଗୋଟିଏ ରେଞ୍ଜରେ ଗୋଟିଏ।
ହଁ, ଆଉ ଟିକେ ସ୍ଲୋ କରିଦିଅ। ଗୋଟିକିଆ ହଉ ସାଉଣ୍ଡଟା। ହଁ, ହାଉ ହାଉ ହେଲେ ଭଲ ଲାଗିବନି। ହଁ, ତାହେଲେ 24 ସିନା ଦେଖୁଛେ, 12 ଆଙ୍ଗୁଳ ପବନ ଯାଉଛି, 12 ଆଙ୍ଗୁଳ ପବନ ଆସୁଛି।
ଆଜ୍ଞା। ଆସୁଛି।
ଯୋଉ 12 ଆଙ୍ଗୁଳ ପବନ ଆସୁଛି ସେଇତକ ଆପଣଙ୍କର।
ହଁ। ଆଜ୍ଞା।
ଯିଏ ଯାଇଛି ସେ ଆପଣଙ୍କର ନୁହଁ। ଫେରିବ ବୋଲି ମାନେ ଅଛି?
ମାନେ ନାହିଁ।
ଅଟୋ ପଛପଟେ ଲେଖା ହଉଛି, ଫେରିଲେ ମୁଁ ଆପଣଙ୍କର, ନ ଫେରିବା ପର୍ଯ୍ୟନ୍ତ ଗ୍ୟାରେଣ୍ଟି କିଛି ନାହିଁ।
ଆଜ୍ଞା। ଆପଣଙ୍କର। ନାଇଁ, ନାଇଁ।
ତାହେଲେ ଯୋଉ ପବନ ଯାଇଛି ସେ ଆସିବ ବୋଲି ମାନେ କ'ଣ?
ମାନେ ନାହିଁ।
ତାହେଲେ ତାକୁ ବିଶ୍ୱାସ ନାହିଁ। ତାହେଲେ ମଣିଷ ତୋ ଉଭା କେତେ, ପୋତା କେତେ?
ହଁ। କେତେ?
ଉଭା ଯେତେ ପୋତା ସେତେ।
ହଁ। ସେତେ।
ତାହେଲେ ଉଭା ହଉଛି କେତେ ନା 12।
12।
ନିଶ୍ୱାସ ଉପରୁ ଆସୁଛି 12। ଯଦି ପଚରା ହବ ଘର କେତେ ନା 4000 ସ୍କୋୟାର ଫୁଟ।
12।
ଜମା ନୁହଁ।
ଆଉ?
ସୁଭାଷ ଦାସ ଗୋଟାଏ ଗୀତ ଗାଇ ନଥିଲେ?
କଣ?
ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ତୋଳିବି?
କାହିଁକି ତୋଳିବି?
ବଖରେ ଘରକୁ ପରମାୟୁ ନାହିଁ।
ହଁ।
ପ୍ରଥମ କରି ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ମାଟିକି ଆସିଲେ, କହିଲେ ମଣିଷ ଜୀବନଟା ପିଆଜ, ଯେତେ ଖୋଲି ଚାଲିବ ଶେଷରେ ଯଦି ଦେଖିବ କ'ଣ ଅଛି ନା କିଛି ନାହିଁ।
ଆଜ୍ଞା। ହଁ। ଆଜ୍ଞା। ପିଆଜ? ହଁ। ହଁ। କିଛି ନାହିଁ ତ।
ତାହେଲେ ମଣିଷ ଜୀବନ ଯାହା ପିଆଜଟା ସେଇଆ।
ହଁ। ସେଇଆ।
ତାହେଲେ ମଣିଷ ଏଠି ଅହଙ୍କାର ନେଉଛି କାହିଁକି ନା ମୁଁ ସବୁ କରିଛି।
ଆଜ୍ଞା।
କିଛି ନାହିଁ ଆଜ୍ଞା। ସେଇଥିପାଇଁ କହିଲେ ମଣିଷ ତୋ ଉପରେ କେତେ?
ହଁ।
4000 ସ୍କୋୟାର ଫୁଟ ଛାତ ନୁହଁ, ମାତ୍ର 12 ଆଙ୍ଗୁଳ ପବନ ଯୋଉତକ ଆସୁଛି ସେଇତକ ତୋର, ଯିଏ ଯାଇଛି ସିଏ ତୋର ନୁହଁ।
12 ଆଙ୍ଗୁଳ। ହଁ। ତୋର। ନୁହଁ।
ଜମି କେତେ?
କେତେ?
17 ଏକର।
ହଁ।
ନାଇଁ ଆଜ୍ଞା, ଯୋଉ ପାଦକରେ ଛିଡା ହେଇଛି ସେଇତକ ତାର, ବାକି ତାର ନୁହଁ।
ଆଉ? ହଁ। ତାର।
ତେଣୁ ତଳେ 12, ଉପରେ 12।
ହଁ। 12।
ତେଣୁ ଉଭା ଯେତେ ପୋତା ସେ। ଏ ତ ଆପଣମାନଙ୍କର ଭଜନ ସମ୍ରାଟ ଭିକାରୀ ବଳ ମହୋଦୟ ଗୋଟାଏ ପଦ ଗୀତ ଗାଇଥିଲେ, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ଆଉ ବେଶୀ ନାହିଁ।
ଆଜ୍ଞା। ଶରଧା ବାଲିରୁ ହାତେ। ନା ହାତେ।
ଶରଧା ବାଲିରେ ବଡ଼ ଦାଣ୍ଡରେ ହାତେ ଜାଗା କ'ଣ ହବ?
ହଁ। କଣ?
5-7 ହାତେ ମାଗିଥିଲେ କେଭିନି ପକେଇଥାନ୍ତ।
ଭଲ ହେଇଥାନ୍ତା।
କିଏ ହାତେ ମାଗିଲ କାହିଁକି?
କାହିଁକି?
ନା ସେଇଥିପାଇଁ ସେ ମାଗିଲେ, କହିଲେ ହେ ଜଗନ୍ନାଥ, ମୁଁ ବେଶୀ ମାଗୁନି, ହାତେ ଦରକାର, ଉପରେ ଚାଖେଣ୍ଡେ ତଳେ ଚାଖେଣ୍ଡେ, ହାତ କହିଲା 2 ଚାଖେଣ୍ଡେ, ଉପରେ 12 ତଳେ 12, ଏଇ ହାତକ ଭିତରେ ମୋ ଗତି ଥାଉ, ଆଉ ଦରକାର ନାହିଁ କିଛି।
ଆଜ୍ଞା। ହଁ। ନାଇଁ। ହାତେ ଦରକାର। ହଁ। ଚାଖେଣ୍ଡେ। ହଁ। ହଁ। 12।
କିନ୍ତୁ ମଣିଷ ବୃଥାଭିମାନ ନେଇ କହେ ମୋର ସବୁ, ଧନ ମୋର, ସମ୍ପତ୍ତି ମୋର, ପୁଅ ମୋର, ଜମି କୋଠା ମୋର।
ହଁ। ଆଜ୍ଞା। ହଁ। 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 ମୋର।
ଜମା ନାହିଁ। ଯଦି ତୋର ସବୁ, ମଲା ପରେ କିଏ ସେ ସବୁ ଦେଇଦେଉଛି?
ହଁ। ନା।
ମଣିଷ ଏତେ ରୋଜଗାର କରିଛି, ଖଣ୍ଡିଆ ଚୌକିଟାରେ ବସେଇ ଗାଁରେ ବୁଲେଇବେ।
ଆଜ୍ଞା।
ଆଉ କ'ଣ ଭଲ ଚୌକିଟାରେ କିଏ ବସେଇବେ?
ନାଇଁ, ନାଇଁ।
ଯାହା ହାତ ଭାଗି ଯାଇଥିବ, ଗୋଡ଼ ଭାଗି ଯାଇଥିବ।
ଆଜ୍ଞା।
4ଟା ପୁଅ, 4ଟା ବୋହୂ, ତ ଭରି ଭରି ସୁନା ଘରେ ଅଛି।
ହଁ। ହଁ। ଆଜ୍ଞା।
ମଲା ବେଳେ ପାଟିରେ ସୁନା ଟିକେ ଦିଅନ୍ତି।
ଦିଅନ୍ତି।
ଯଦି ଡାକିବେ, ହେ ବୁଢା ମରିଗଲା, ପୋଡ଼ିବାକୁ ନବା, ସୁନା ଟିକେ ଆଣ, ସମସ୍ତେ ଘର ଯାକ ଖୋଜୁଥିବେ, ଛୋଟିଆ ସୁନା କୋଉଠି ପଡ଼ିଥିବ, ନାକ ଭାଗି ଫୁଲ ଭାଗି ଯାଇଥିବ କି କାନ ଫୁଲ ଭାଗି ଯାଇଥିବ, ପାଟିରେ ଟିକେ ଦେଇଦେବେ।
ହଁ। ହଁ। ଆଣ। ଆଜ୍ଞା। କୋଉଠି ପଡ଼ିଥିବ କୋଉଠି? ସେଇ। ଆଜ୍ଞା।
ଆଉ କ'ଣ କିଏ ସେ ଭରିକରେ ମୁଦିଟେ ତ ପାଟିରେ ଦଉଛି?
ନାଇଁ, ନାଇଁ।
କେହି ଦେବେନି ଆଜ୍ଞା।
ନା।
ବୟସ ଥାଇ ମଣିଷ ମରିଗଲା ଆକ୍ସିଡେଣ୍ଟରେ, 10 ଗ୍ରାମରେ ସୁନା ମୁଦି ପିନ୍ଧିଛି, ସ୍ତ୍ରୀ ମୁଣ୍ଡକୁ ଘୋଡ଼ାଇ, ମୁହଁକୁ ଘୋଡ଼ାଇ, ମୁଁ 5 ହାତିଆ 7 ହାତିଆ କହି ଲଇଁକି ମଝି କାନ୍ଦୁଥବ, ସିଆଡ଼େ ଓଢ଼ଣୀ ସନ୍ଧିରେ ମୁଦିଟାକୁ ଭିଡ଼ି ନାଗିଥବ, କଣ ମଲା ତ ମଲା, ବାଡ଼ିପଡ଼ା କେଡ଼େ ବଡ଼ ମୁଦି ପିନ୍ଧିକି ଗଲା।
ହଁ। ଆଜ୍ଞା। ଆଜ୍ଞା।
ଯଦି ବାହାରି ପଡ଼ିଲା ମଙ୍ଗଳ, ଯଦି ନ ବାହାରିଲା ଡାକିବ ପୁଅ ପ୍ଲାସ ଆଣେ, କାଟିବ ଆଙ୍ଗୁଠି ବାହାର କରିବ। କିରେ ମଣିଷ, ତତେ ଦଉଛି କିଏ କେତେ ଦେବେ? ଛିଣ୍ଡା ତକିଆ, ଭଙ୍ଗା ବାଙ୍କି ବାଡ଼ି, ଭଙ୍ଗା ଚଉକି, ଛିଣ୍ଡା ମସିଣା, ପୁରୁଣା ବେଡ଼ିସିଟି, ଆଉ କଣ ଯୋଉ 1.5 ଲକ୍ଷ ଟଙ୍କାରେ ବକ୍ସ ଖଟ କରିଛୁ ସେଇଟାକୁ କିଏ ଫୋପାଡ଼ି ଦବ?
କେହି ଦେବନି।
କେହି ଦେବେନି ଭାଇ। ମଣିଷ ସିନା କହୁଛି ମୋର, ତାର କିଛି ନୁହଁ। କଲେ ଘର ବୋଲିଆ ଘର ବୋଲି କେତେ ଜିନିଷ ମଣିଷ ରୋଜଗାର କରିଛି। ଘଟ ଛାଟିଲା ମାତ୍ରେ ଭୂତ କହିବେ ମାଉସୀଟିଏ ପାଲା ଦେଖି ଆସିଛି। ଯଦି ବରା ଯୋଡ଼ିଏ ଖାଉଛି, ଆସିଲା ବେଳେ ନାତି କଥା ମନେ ପଡ଼ିବ, ପୁଅ ପିଲାଟା ତ କହୁଥିଲା ଆସିବ ବୋଲି, ତାକୁ ସାଙ୍ଗରେ ଆଣିଲିନି ରାତିରେ। ଆଚ୍ଛା, ଗୋଟିଏ ବରା ଖାଇବ ଆଉ ଗୋଟିଏ ବରା ପେଟରୁ କାଟି ଦେଇ ତାକୁ ନେଇଦବ। ଆଚ୍ଛା, ମଣିଷ ଯୋଉ ନିଜ ପେଟରୁ କାଟି ପିଲାକୁ ମଣିଷ କରିଛି, ନାତି ନାତୁଣୀକି ଦେଇଛି, ଏଇ ବୁଢ଼ୀ ପଡ଼ିଥବ ପାୱାରଲେସ୍, ଝାଡ଼ା ଯିବାକୁ ଉଠିବାକୁ ବଳ ନାହିଁ, ସେତିକି ବେଳେ ଯଦି ଡାକିବ ନାତି ଟିକେ ଆସିଲୁ ଡେଣା ଧରିଦେବୁ, ନା ମତେ ବେଳ ନାହିଁ, ମୁଁ ଯାଉଛି କ୍ରିକେଟ ଖେଳି।
ଯାଉଛି।
କ୍ରିକେଟ ଖେଳି ଯିବ। ତାହେଲେ ମାଉସୀ, ତୁ ଯୋଉ ପେଟରୁ କାଟି ବରା ତାକୁ ଦେଲୁ, ଲାଭ କ'ଣ ଅଛି?
କଣ ଶୁଣିଲା?
ମଣିଷ ନିଜ ପାଇଁ କିଛି କରିନି, ସବୁ ପର ପାଇଁ କରିଛି। ଆମେ ପାଲା ବୋଲୁଛୁ, ଆପଣ ଚାକିରି କରିଛନ୍ତି, କିଏ ବେପାର କରୁଛି, କାହା ପାଇଁ? କୋଉଦିନ ସନ୍ଧ୍ୟାବେଳେ ଆଖି ବନ୍ଦ କରି ଆପଣ ଭାବିଛନ୍ତି ମୋ ପାଇଁ ଦିନ ଯାକ ଖଟିଲି, ମୋ ପାଇଁ କ'ଣ କରିଛି? ଆଖି ବନ୍ଦ କରି ଆପଣ ଚିନ୍ତା କରନ୍ତୁ ସନ୍ଧ୍ୟାବେଳେ, ନିଜ ପାଇଁ ଆଜ୍ଞା କିଛି ନାହିଁ। ଘର କଲେ ପୁଅ ପାଇଁ, ଜମି କିଣିଲେ ପୁଅ ପାଇଁ, ସମ୍ପତ୍ତି କିଣିଲେ ପୁଅ ପାଇଁ, ଗାଡ଼ି ଘୋଡ଼ା କଲେ ପରିବାର ପାଇଁ, ପଇସା ରୋଜଗାର କଲେ ପରିବାର ପାଇଁ, ତୋ ପାଇଁ କ'ଣ କରିଛୁ? ସଞ୍ଜ ସକାଳେ ଜାଗୁଳେଇଙ୍କ ପାଖରେ ନମସ୍କାର ଟିକେ କରିବାକୁ ବେଳ ନାହିଁ।
ସମୟ କାହିଁ?
ଯଦି ଅଫିସ ଟାଇମ ଡେରି ହେଇଗଲା, ଜାଣି ଉପର ଅଫିସର ପାଟି କରିବ, କହିବ ମା ଆଜି ଯିବାକୁ ବେଳ ନାହିଁ, ମୁଁ ପଳେଇଲି। ଦେଖନ୍ତୁ, ମଣିଷ ପର ପାଇଁ କରୁଛି, ଚାକିରି ପଳଉ, ନମସ୍କାରଟେ କରିଦେଇ ଗଲେ କ'ଣ ଭୁଲ ହବ?
ଭୁଲ ହବନି।
ଜମା ଚାକିରି ଯିବନି।
ନାଇଁ।
ଆମର ଭରସା ରହିବା ଦରକାର। ଘର ଜମି ତ ଖୋଲା କରିଦେଇ ଆସିବେ, ପ୍ରଭୁ ତତେ ଲାଗିଲା, ଅସୁବିଧା କିଛି ହବନି।
ଲାଗିଲା। ନା।
କିନ୍ତୁ ଆମେ ହାତ ଟେକି ପାରୁନେ।
ନା।
କାହିଁକି ଆଜ୍ଞା?
କାହିଁକି?
କାମନା ବାସନା ବୁଜୁଳାକୁ ଆମେ ଏମିତି ଜାକିଛେ, ଆମେ ତାକୁ ଛାଡ଼ି ପାରିବାନି।
ନାଇଁ।
ଗୋଟାଏ ପାଖରେ କାମନା ଆଉ ଗୋଟେ ପଟେ ବାସନା।
ବାସନା।
ମଣିଷର ଆଜ୍ଞା ଯୋଡ଼ିଏ ବଡ଼ ରୋଗ।
ରୋଗ।
ଏ ବଡ଼ ରୋଗ ଯୋଡ଼ିକ ମା କ'ଣ?
କଣ ଆଜ୍ଞା?
ଗୋଟିଏ ହଉଛି କାଛୁ, ଆଉ ଗୋଟିଏ ହଉଛି ଯାଦୁ।
ଯାଦୁ।
ଯୋଡ଼ିକ ଯାକ କୁଣ୍ଡିଆ ରୋଗ। ଏ ଯୋଡ଼ିକ ଯାକର ଲକ୍ଷଣ କୁଣ୍ଡେଇ ହେବେ।
କୁଣ୍ଡେଇ ହବ।
ଯାଦୁ ହେଇଥିବ କି କାଛୁ ହେଇଥିବ, ମଣିଷ ପାଲା ଦେଖି ଆସିଛି, ସେ କ'ଣ ଫ୍ରଣ୍ଟ ଲାଇନରେ ବସି ପାଲା ଦେଖିବ?
ଆଉ କୋଉଠି ବସିଥିବ?
ଅନ୍ଧାରିଆରେ ବସିବ, ସିଆଡ଼େ ଗାୟକ ମୁହଁକୁ ନେଇ ପାଲା ଶୁଣିବ, ହାତକୁ ପୁରେଇକି ଚଲେଇବ। କୁଣ୍ଡେଇଲା ବେଳେ ଭଲ ଲାଗିବ ଯେ କୁଣ୍ଡେଇ କୁଣ୍ଡେଇ ଯଦି ଅତ୍ୟଧିକ କୁଣ୍ଡେଇ ଦେଲା, ଛାଲ ବାହାରି ପଡ଼ିବ।
ବାହାରି ପଡ଼ିବ।
ସେଠୁ ଯୋଉ ପୋଡ଼ା ହବ, ତାକୁ ଭିଡ଼ିକି ବସେଇଲେ ସେ ବସିବନି, ଏକା ବେଳକେ ଘରକୁ ଯିବ।
ନାଇଁ ନା। ପୋଡ଼ିବ।
କାହିଁକି ନା ଆଇସ୍କ୍ରିମ ଘଷିଲେ ସେ ପୋଡ଼ା ବନ୍ଦ ହବନି।
ନାଇଁ।
ତାହେଲେ ଏଇ ଯୋଉ କୁଣ୍ଡିଆଣି ରୋଗ ଯୋଡ଼ିକ, ଗୋଟିଏ ଯାଦୁ ଆଉ ଗୋଟିଏ କାଛୁ। ମା ସେ ରୋଗ ଯୋଡ଼ିକ କ'ଣ?
କଣ?
ଯାଦୁ କାଛୁ ନୁହଁ।
ଆଉ କଣ ସେ?
ଗୋଟିଏ ହଉଛି ମୁଁ, ଆଉ ଗୋଟିଏ ହଉଛି ମୋର।
ମୋର।
ମୁଁ ବଡ଼ ଗାୟକ, ମୁଁ ବଡ଼ ଧନୀ, ମୁଁ ବଡ଼ କୁହାଳିଆ, ମୁଁ ବଡ଼ ଦୋକାନୀ, ମୁଁ ବଡ଼ ରୋଜଗାରୀ, ମୋ ପୁଅ ଚାକିରି କରିଛି, ମୋର ବେଶୀ ଜମି, ମୋର ବଡ଼ କୋଠା, ମୋର ବେଶୀ ସମ୍ପତ୍ତି, ମୁଁ ଆଉ ମୋର, ଏ ଯୋଡ଼ିକ ଯାକ ମଣିଷ ଖାଲି କୁଣ୍ଡେଇଲା।
କୁଣ୍ଡେଇଲା ଆଉ।
କୁଣ୍ଡେଇ କୁଣ୍ଡେଇ ଯେତେବେଳେ ଛାଲ ବାହାରି ପଡ଼ିବ, ସେତେବେଳେ ଛାଲ କେତେବେଳେ ବାହାରୁଛି?
କେତେବେଳେ?
80 ବର୍ଷର ବୁଢ଼ା କୋମାରେ ଶୋଇଛି, ପୁଅ ଝିଅ ନାତି ନାତୁଣୀ ଯାହାକୁ ଡାକିବ ଝିଅ ଟିକେ ଶୁଣିଲୁ, ସେ ଶୁଣିବନି, ଏଇଠୁ ଯିବ ସେଇଠି କହିବ ଓହୋ ଏଇଟା ମଲାନି ଆମକୁ ବଡ଼ କଦର୍ଯ୍ୟ କରୁଛି। ସେତିକି ବେଳେ ବୁଢ଼ା ଭାବୁଛି ଜୀବନ ଯାକ ଯୋଉ ମୁଁ କୁଣ୍ଡେଇଲି ପାଇଲି କ'ଣ? କିରେ ମୋ ଛାଲ ବାହାରି ପଡ଼ିଛି ତ କେହି ଟିକେ ବରଫ ଘଷୁନାହାନ୍ତି।
ଯେତେବେଳେ ଚାରି ରଥ ଚଳୁଥିବ ତୋର, ଆହା ଚଳୁଥିବ ତୋର, ଭାଇ ବନ୍ଧୁ ଦାରା ସୁତ ବୋଲିବେ ମୋର।
ସବୁ ଯେତେବେଳେ ଥବ ସମ୍ପତ୍ତି, ପାଖରେ ବଳ ଅଛି, ସମସ୍ତେ କହିବେ ମୋର। ସବୁ ସରିଗଲା ପରେ କେହି କାହାର ବୋଲି କହିଛି? ତେଣୁ ମଣିଷ ଏବେ ବି ସମୟ ଅଛି, ସଜାଡ଼ି ହେଇଯା। କାହିଁକି ଇଏ କେତେ ଦିନର ସମ୍ପର୍କ, ଇଏ କେତେ ଦିନ ପାଇଁ ତୁ ଆସିଛୁ? ଯୋଉଥିପାଇଁ ମନବୋଧ ଚଉତିଶାରେ କବି ଭକ୍ତଚରଣ କହିଲେ ଚିତ୍ର ପ୍ରତିମା।
ସୁନ୍ଦର ଚେହେରା, ଆଜିର ଚେହେରା କାଲିକି ନାହିଁ, ଆଜିର ଦେହ କାଲିକି ନାହିଁ। ଜୀବନ ଦର୍ଶନ ଆପଣ ଯଦି ଖୋଜିବେ ତାହେଲେ ଆଜିର କଥା କାଲିକି ମିଳିବନି, ସବୁ ଛି କହିଦେବେ। ଛୋଟିଆ କଥା ପଦେ କହୁଛି। ଥରେ ଜଣେ ସାଧୁ ଚାରିଧାମ ବୁଲିବାକୁ ବାହାରିଲେ, ଗୁରୁଙ୍କୁ ନମସ୍କାର କରିଦେଲେ, କହିଲେ ଗୁରୁଜୀ ପ୍ରଣାମ, ମୁଁ ଟିକେ ଯାଉଛି ମାସକ ପାଇଁ ଚାରିଧାମ ବୁଲି ଆସିବି, ଆସିଲା ବେଳେ ଆପଣଙ୍କ ପାଇଁ କ'ଣ ଆଣିବି? ଏତିକି ଯେତେବେଳେ କହିଛନ୍ତି, ଗୁରୁ ହସିଦେଲେ, କହିଲେ ବାପା ଆସିଲା ବେଳେ ମୋ ପାଇଁ ଆଉ କ'ଣ ଆଣିବୁ? ଜଗତରେ ଯାହା କାହାର ଦରକାର ନାହିଁ ମୋରି ପାଇଁ ସେଇ ଆଣିବୁ। ଇଏ ବଡ଼ ଧର୍ମ ସଙ୍କଟରେ ପଡ଼ିଲା, ଅଦରକାରୀ ଜିନିଷ କ'ଣ ଅଛି ଜଗତରେ? ଚାରିଧାମ ବୁଲିଲା ବୁଲିଲା, ଯାହା ଦେଖିଲା ସବୁ ଦରକାର। ସେଇଠି ଶେଷରେ ଆସିଲା ଦିନ, ଯୋଉଦିନ ଆସିବ ସେଦିନ ସକାଳୁ ଝାଡ଼ା ବସିଛି। ଝାଡ଼ା ବସିଲା ବେଳେ କହିଲା ଏଇଟା ତ ଅଦରକାରୀ, ଆକୁ ଯାହାକୁ ଦେଲେ କେହି ନେବେନି। ସେଇଠି ଅଦରକାରୀ ଜିନିଷ ପଲିଥିନରେ ପ୍ୟାକ୍ କରି ଆସିଲା। ବାଟରେ ଆସିଲା ବେଳେ ଗନ୍ଧ ହେଲା, ଯିଏ ପଚାରିଲା କ'ଣରେ ଦୁର୍ଗନ୍ଧ ହେଉଛି? ନା ମୁଁ ଆଣିଛି। ନା କ'ଣ? ନା ଅଦରକାରୀ ଜିନିଷ ମୋ ଗୁରୁ କହିଛନ୍ତି। ମାଇଲେ ମାଡ଼। ଆଶ୍ରମରେ ଆସି ପହଞ୍ଚିଲା, ଗୁରୁ ପଚାରିଲେ ବାପା ଭଲରେ ଆସିଲୁ? ନା ଆଜ୍ଞା ଭଲରେ ଆସିଲି, କିନ୍ତୁ ଆପଣଙ୍କ ଜିନିଷ ଯୋଉଠୁ ଆଣିଲି ସେଇଠୁ ମାଡ଼ ଖାଇଲି।
କଣ ମୋ ଜିନିଷ?
ଆରେ ମୋ ଜିନିଷ କ'ଣ ଆଣିଲୁ? ନା ଆପଣ କହିଥିଲେ ଅଦରକାରୀ ଜିନିଷ, ଜଗତରେ ସବୁ ଦେଖିଲେ ଦରକାରୀ, କିନ୍ତୁ ଅଦରକାରୀ କ'ଣ ଦେଖିଲି? ଝାଡ଼ା ବସିଛି ସକାଳୁ, ଜାଣିଲି ଆକୁ କିଏ ଯାଚିଲେ କେହି ନେବେନି, ସେଇଥିପାଇଁ ମୁଁ ତାକୁ ଧରି ଆସିଛି। କହିଲେ ଅଦରକାରୀ ସିଏ ହେଇଗଲା, ତା ପୂର୍ବ ଦିନ କ'ଣ ଖାଇଥିଲୁ? ନା ଗୋଟେ ମଠରେ ପହଞ୍ଚିଲି, ମଠର ମହନ୍ତ ଏମିତି କ୍ଷୀରି ଖେଚେଡ଼ି ପୁରୀ କରିଥିଲେ, ଭାରି ଆନନ୍ଦ, ସ୍ୱାଦଯୁକ୍ତ, ନବଶାଳୀ ଅନ୍ନ ଗୁଆ ଘିଅରେ ତିଆରି। କହିଲେ ଗୁଆ ଘିଅ ତିଆରି ଭଲ ଅନ୍ନ ଖାଇଲୁ, ସକାଳୁ ତାକୁ ଅଦରକାରୀ ବୋଲି ଭାବିଦେଲୁ। କହିଲେ ମଣିଷ ଯାହାକୁ ଛି କରୁଛି, ଆପଣ ମଟନ କିଣିବେ 800 ଟଙ୍କା, ମସଲା ସାରିବେ 200 ଟଙ୍କା, 1000 ଟଙ୍କା ଖର୍ଚ୍ଚ କରିବେ, ମଟନ ଝୋଳ ଖାଇଦେବେ ରାତିରେ, ସକାଳୁ ଆସି କୋଠ ଘର ଆଗରେ ଝାଡ଼ା ବସିବେ। ଯଦି ବଙ୍ଗୁଆରୀ ବାଲା ପଚାରିବେ କିଏ ଏଠି ଝାଡ଼ା ବସିଛି, ଆପଣ ସେଇଠି ଛିଡ଼ା ହେବେ, କହିବେ ମୁଁ। କାହିଁକି ଏଠି ଝାଡ଼ା ବସିଲୁ? ନା ଅସୁବିଧା କ'ଣ? ଇଏ କ'ଣ ଯାହି ତାହି ଖାଦ୍ୟ? କାଲି 1000 ଟଙ୍କା ଖର୍ଚ୍ଚ କରିଛି, ଏଠି ଝାଡ଼ା ବସିଛି। ଆପଣଙ୍କୁ କ'ଣ ମେଡାଲ ଦେବେ ନା ପୁରସ୍କାର ଦେବେ? କେହି ଦେବେନି। କାହିଁକି? ଧାଡ଼ିକେରେ ଆପଣ ଜୀବନ ଦର୍ଶନ ବୁଝନ୍ତୁ। ସନ୍ଧ୍ୟାବେଳର ମଟନ ତରକାରୀ 1000 ଟଙ୍କା ଖର୍ଚ୍ଚ ହେଇଛି, ସକାଳେ 1000 ପଇସାକୁ କେହି ନେବେନି। କାହିଁକି? ସନ୍ଧ୍ୟାବେଳର ମଟନ ସକାଳକୁ ଯେମିତି ଛି, ମଣିଷ ଜୀବନ ଦର୍ଶନ ସେମିତି। ଆଜିର ସୁନ୍ଦର ଚେହେରା, ଆଜିର ମଣିଷ କାଲିକି ସମାଜରେ ଛି ହେଇଯିବ, ପଚାରିବେନି, ଫୋପାଡ଼ି ଦେବେ ତତେ, ଆଦର କରିବେ, ପାଖକୁ ଟାଣିବେ, କେହି ପଚାରିବେନି। ଭଗ୍ନସ୍ତୂପ ଅବସ୍ଥାରେ ପଡ଼ିଛି ଯୋଡ଼ିଏ କୋଣାର୍କ ମନ୍ଦିର ପାଲା ଜଗତର। ଜଣେ ହେଉଛନ୍ତି ଗାୟକ ଶେଖର, ପଦ୍ମଶ୍ରୀ ଉପାଧି ଯିଏ ପାଇଛନ୍ତି ଜଗନ୍ନାଥ ବେହେରା। ଆଉ ଜଣେ ଗାୟକ ଆପଣମାନଙ୍କର ଗାୟକ ଆଚାର୍ଯ୍ୟ ଅଭୟଚରଣ ସ୍ୱାଇଁ, ତାଙ୍କ ସାଙ୍ଗିର ଗାୟକ କେହି ନାହାନ୍ତି। କିଏ ସେ ଅନୁଷ୍ଠାନ ବାଲା କହିଲେଣି ଆଜ୍ଞା ଆମ ଅନୁଷ୍ଠାନକୁ 15 ଥର ଆପଣ ଯାଇଥିଲେ, ଓହ କି ପାଲା କରିଥିଲେ, ଆମେ ରାତି ପାଇଲା ଯାଏଁ ବସିଥିଲୁ, ଏ ଅଙ୍ଗୁରୁ 250 ଆଣିଛି, ଆପଣ ଖାଇଦିଅନ୍ତୁ। ଦେବେ? କେହି ଯାଇଛି? କିଏ ଖୋଜୁଛି? କିଏ ପଚାରୁଛି? କାହିଁକି? ନା କିଛି ନାହିଁ, ଦେହରେ ଯୌବନ ନାହିଁ, ରୂପ ନାହିଁ, ସ୍ୱର ନାହିଁ, କିଛି ନାହିଁ। ଥିଲାବେଳେ ସମସ୍ତେ ତ ହଁ, ନଥିଲା ବେଳେ କ'ଣ କିଛି ନାହିଁ? ଆମ୍ବ ଗଛ ଲଗେଇଛନ୍ତି, ଗଛରେ ଢେର ଆମ୍ବ ଫଳିଛି, ଆପଣ କୁଡ଼ିଆ ପକେଇ ବସିବେ, ମେଘ ପବନ ଆସିଲେ ଲୋକ ଘରକୁ ପଳେଇବା କଥା, ଇଏ ଘରୁ ଗଛ ମୂଳକୁ ପଳେଇବ। କିରେ ଡାଳ ଛିଡ଼ିଲେ ମରିଯିବୁ, ଦୌଡ଼ୁଛୁ କାହିଁକି? ନା କାଳେ କିଏ ଆମ୍ବ ଗୋଟେଇ ନବ। କାହିଁକି? ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ। କାଳିଦାସ କହିଲେ ଭାଇ ସ୍ୱାର୍ଥ ନେଇ ଅଭିନୟ, ସ୍ୱାର୍ଥ ସରିଗଲେ ସମାଜରେ କେହି ପଚାରିବେନି। କାହାକୁ କିଏ ପଚାରୁଛି? ନିଜ ପୁଅ ପଚାରୁନି, ଅନ୍ୟ କାହାକୁ କହିବ? ନିଜ ସ୍ତ୍ରୀ ପଚାରୁନି, ଅନ୍ୟ କାହାକୁ କହିବେ? ଆପଣ ଦେଖନ୍ତୁ, ବାଘ ଗୋଟିଏ ଜନ୍ତୁ, ମାଲୋ ସେ ମରିଯିବ ଯଦି ତା ନଖ ବିକିବେ ପଇସା ପାଇବେ, ଦାନ୍ତ ବିକିବେ ପଇସା ପାଇବେ, ତା ନିଶ ବିକିବେ ପଇସା ପାଇବେ, ଚମଡ଼ା ବିକିଲେ ପଇସା ପାଇବେ। ବାଘ ନଖ ବେକରେ ପକେଇବା, ବାଘ ଦାନ୍ତ ବେକରେ ପକେଇବା, ବାଘ ନିଶ ବେକରେ ପକେଇବା ଡଉଁଡ଼ିଆରେ ଭର୍ତ୍ତି କରି। କିନ୍ତୁ ଯଦି କେହି କହିବ ମୋ ବାପା ଭଲ ନିଶ ରଖିଥିଲା, ମଲା ପରେ କା ବୋପା ନିଶ କିଏ ଡଉଁରିଆରେ ପୁରେଇକି ପକଉଛ କହ? ବୋପା ଦାନ୍ତ ଖସି ପଡ଼ିଲା କିଏ ଲକେଟ କରିଛି କହ? ବାପା ନଖ କିଏ ସେ ବେକ? କିରେ ବାଘ ନଖ ପକେଇଲୁ, ବାଘ ନିଶ ପକେଇଲୁ, ବାଘ ଦାନ୍ତ ପକେଇଲୁ, ବୋପା ନିଶ ପକେଇଲେ କ'ଣ ଭୁଲ ହବ? ପକେଇବେନି। କାହିଁକି ନା ସମାଜରେ ମଣିଷ ଭାବେ ମୁଁ ସବୁଠୁ ଦାମିକା, କିନ୍ତୁ ଆଠୁ କୁତ୍ସିତ ଶରୀର ସଂସାରେ କାହାରି ନାହିଁ। ଛେଳି ମରିଯିବ, ମଟନ ଆଣିବାକୁ ଆପଣ ଯାଇଛନ୍ତି, ଯଦି ମୁସଲମାନ ଭାଇ ପଚାରିବ ହାଣିଲା ବେଳେ ଆଜ୍ଞା ସାର୍ ଟିକେ ପଛକୁ ଛିଡ଼ା ହୁଅନ୍ତୁ, ରକ୍ତ ଛିଟା ପଡ଼ିବ, ନା ଗାଧେଇନି, ପକା ଚଳିବ।
ମଟନ ଆଣିବାକୁ ଯାଇଛନ୍ତି, ଯଦି ସେ କହିବ 2 ଘଣ୍ଟା ଲାଗିବ ଆଜ୍ଞା, 12ଟା ଭଲ ତ ଗହଳି ଅଛି ଦୋକାନ, 2 ଘଣ୍ଟା ଅପେକ୍ଷା କରିବେ ମଟନ ଆଣିବାକୁ।
ଆଜ୍ଞା।
ବୋପା ଯଦି ମରିଛି ପୋଡ଼ା ହେବାକୁ ଯାଇଥିବ, ମାଲୁଙ୍କୁ 7 ଥର ପଚାରିବ, ଭାଇ ଆଉ କେତେବେଳେ ହବ? ନା କାହିଁକି? ନା ଭୋକ ହେଲାଣି। ସେ ଛେଳି ପାଇଁ 2 ଘଣ୍ଟା ଅପେକ୍ଷା କରୁଛୁ, ବୋପା ପାଇଁ କ'ଣ ଘଣ୍ଟେ ଅପେକ୍ଷା କରିପାରୁନୁ? ତାହେଲେ ମଣିଷ ଯୋଉ ସାଉଁଟି ହେଇ ବୁଲୁଛି ମୋର ସବୁ, ତୋର କିଏ?
ଆଜ୍ଞା। କେହି ନୁହଁ।
ନିଜେ ତ ନିଜର ନୁହଁ, ଆଉ କିଏ କାହାର? ତେଣୁ ଜୀବନରେ ଚିତ୍ର ପ୍ରତିମା ଭଳି ଦିଶୁ ସୁନ୍ଦର, ଚିରି ଦେଖ ଭିତର କି ନା କିଛି ନାହିଁ ଆ ଭିତରେ।
ଆଜ୍ଞା। କିନାର ଖାର ନାଇଁ।
ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର।
ପୁରୀ ରହୁ ସରୋବର।
ତାହେଲେ ଏତେ ବାଟ ଆମେ ଗଲେ କାହିଁକି? ନା ମୂର୍ଖ ବୋଲି ଯୋଉ ଚାକିରିଆ, ସେ ହଉଛି ପବନ, ଯାର ଶତ୍ରୁ କେହି ନାହାନ୍ତି।
ଆଜ୍ଞା। ପବନ। ନାଇଁ।
କଥାରେ କହନ୍ତିନି ନାରୀ ପବନ ସାଙ୍ଗରେ ମିଶ।
ନାଇଁ। ଆଜ୍ଞା।
କାହିଁକି ନା ଆପଣ ମାନଙ୍କର ଜଗନ୍ନାଥ ଦାସ କହିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ନୟନ ନ ଦେଖିବୁ।
ଆଜ୍ଞା।
ଯଦି ବ୍ରହ୍ମଚାରୀ ହବୁ, ବାବାଜୀ ହବୁ, ଆଖିରେ ଝିଅ ଦେଖିବୁନି, ବାବାଜୀ ହବୁ।
ବାବାଜୀ ହବୁ।
କାଲି ବଙ୍ଗୁଆରୀ ଗାଁ ଯାକୁ ଡାକୁନ କିଏ ବାବାଜୀ ହବ ଆସ, ଜଣେ କେହି ବାହାରିବେନି, କିଏ ଛାଡ଼ ହବନି।
କେହି
କାହିଁକି ନା ନାରୀ ନ ଦେଖିଲେ କୋଉ ବାବାଜୀ, ନାରୀ ନ ଦେଖିଲେ ହବନି।
ହବନି। ନା।
ସେଇଥିପାଇଁ ଆଉ ଟିକେ ସରଳ କରିଦେଲେ କରମଳା ଚନ୍ଦ୍ର ଠାକୁର ଅଭିରାମ କହିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ଆଉ ହରିବୁ 5 7, ଯଦି ବାବାଜୀ ଏଟିଏ ହବୁ, 5 7 ନାରୀ ହରଣ କଲେ ବାବାଜୀ।
ଆଜ୍ଞା। ହଁ। ବାବାଜୀ ହବୁ।
କାଲି ଡାକୁନାହାନ୍ତି, 2x2 push back seat, 4ଟା ବସ୍ ଥୋଇବେ, ସାଙ୍ଗେ ସାଙ୍ଗେ ଫୁଲ।
କଣ ହବ? ଆଜ୍ଞା। ଭୁଲ ହେଇଯିବେ।
5 7ଟା ଝିଅ ସାଙ୍ଗରେ ଯିଏ ମିଶିବ ସିଏ ବାବାଜୀ ହବ।
ଆଜ୍ଞା। ବାବାଜୀ ହବ।
କାହିଁକି ନା ଝିଅ ପ୍ରତି ଏତେ ଆଦର।
ଆଜ୍ଞା।
ଆପଣ ଦେଖନ୍ତୁ, ପାଲା କରିବେ ଆପଣ, ଯୋଉ ପିଲାକୁ ଡାକିବ ପୁଅ ଟଙ୍କା 1000 ଦଉନୁ ପାଲା ଅନୁଷ୍ଠାନକୁ, ନା ଇଏ ଦରମା ମିଳିନି।
ହଁ। ହଁ। ଦିଏ। ହଁ। ହଁ,
ତାକୁ ଯଦି କହିବ ଗାଁରେ ଡ୍ରାମା ହବ, ତୁ ହିରୋ ହବୁ, ନା ହଁ କହୁଛ ଯଦି ହବା, 20,000 ଲାଗିବ।
ହଁ। ହବା ଆଉ।
20,000 ଏତେ ପଇସା? ନା ଆଉ କ'ଣ କରିବା, ହିରୋଇନ ପଇସାଟା ତୁ ଦବୁ।
ତୁ ଦବୁ ନା।
20,000 ସେ ଝିଅଟା ରାତି ଗବେଇ ନବ।
ହଁ।
କହ ହଉ ଯଦି କହୁଛ ତାହେଲେ ଦବା, ନା ଦରମା ମିଳିନଥିଲା, ଧାର କରଜ କରିକି ନହେଲେ ଦେବି।
ଦେବ ଆଉ।
ହିରୋ ହବ ବୋଲି ଧାର କରଜ କରି 20,000 ଦଉଛି।
ଆଜ୍ଞା। ହଁ।
ଧର୍ମ ଅନୁଷ୍ଠାନ ମା ଅନୁଷ୍ଠାନ ପାଖରେ ହବ, 1000 ଟଙ୍କା ମିଳୁନି।
ଆଜ୍ଞା। ମିଳୁନି।
କାହିଁକି ନା ଲଭ୍ ସିନରେ ହିରୋଇନ ଆଙ୍ଗୁଠିକି ଧରିକି ବୁଲେଇବ, ଆଉ ସେଇଟା ତ ଆନନ୍ଦ ଆଉ କ'ଣ।
ସେଇଥିରେ ତ ଆନନ୍ଦ, ସେଇଥିରେ ଆନନ୍ଦ। ହଁ।
ତ ଆପଣ ଦେଖୁନାହାନ୍ତି, ପାନ ଦୋକାନ ଯୋଡ଼ି ହେଇଥିବ, ଗୋଟିକରେ ଝିଅ ବସିଥିବ, ଗୋଟେକରେ ପୁଅ ବସିଥିବ।
ଆଜ୍ଞା। ହଁ।
ପୁଅ ପଛେ 18 ମସଲା ଦଉ, ମାଛି ଉଡ଼ିବେନି।
ଆଜ୍ଞା। ନାଇଁ।
ଝିଅ ଖାଲି ପାନ ଗୁଆ ଗୁଣ୍ଡି ଦଉ, ତା ଦୋକାନରେ ଧାଡ଼ି।
ହଁ। ମାଳ ଆଉ ଲୋକ।
ଭଉଣୀ ପାନ 4 ଖଣ୍ଡ ଭାଙ୍ଗିଲ, ସେ ନ ଖାଇବା ଲୋକ କହିବ 4 ଖଣ୍ଡ ସାଧା ପାନ ଭାଙ୍ଗ, କିଛି ନହେଲେ ପଲିଥିନ ବଢେଇଲା ବେଳେ ଟିପୁକୁ ଟିପ ବାଜିଗଲେ ତ କେଡ଼େ କଥା, ଆଉ ଅଧିକା କ'ଣ ଅଛି?
ହଁ। ଆଜ୍ଞା। ସେଇଥିରେ ଖୁସି। ହଁ।
କାହିଁକି ଏ କଥା କହୁଛି? ପାଲା ବାଲା ଆମେ 4 ଦିନ ହେଲା ଅଛୁ ଗାଁ ମୁଣ୍ଡେ, ଯୋଉ 4-6 ଜଣ ସେତିକି।
ଆଜ୍ଞା। ଆଜ୍ଞା।
ଆଉ କ'ଣ ବଙ୍ଗୁଆରେ ଯୁବବନ୍ଧୁ କେହି ନାହାନ୍ତି?
ଅଛନ୍ତି।
ପାଲା ବାଲା ମଲେଣି କି ବଞ୍ଚିଛନ୍ତି ଦି ପହରେ, ଏ ଥମ୍ସ ଅପ୍ ଟିକେ ହେଲେ ଦବା ପିଇଦେବେ, କେହି ଦେଖା ନାହିଁ।
ହଁ। କେହି ନାଇଁ।
ଯଦି ଡ୍ରାମା କରିବାକୁ ହିରୋଇନ 4ଟା ସୁନ୍ଦରିଆ ଝିଅ ତା ଭିତରେ ଥାନ୍ତେ, ସେ କବାଟ ଦେଇକି ବସିଥାନ୍ତେ, ତାଙ୍କର ନାହିଁ ନାହିଁ, ଆଙ୍କର ପ୍ଲିଜ ଡେରି ମିଲ୍କ ଚକୋଲେଟ ଅଣ୍ଟେ ଉଞ୍ଚରେ ଗଦେଇ ଦିଅନ୍ତେଣି।
ଆଜ୍ଞା। ହଁ। ହଁ, ନିଅ। ଭଉଣୀ ଭଉଣୀ ନିଅ।
କିରେ ତାଙ୍କୁ ଅବଶ୍ୟ 25 ଟଙ୍କାରେ ଚକୋଲେଟ ଦଉଛ, ଆମକୁ ଖଣ୍ଡିଆ ବିଡ଼ିଟେ ହେଲେ ଦିଅ, ସେତିକି ବି ହବନି।
ଦିଅ, ସେତିକି ଆମେ ଶାନ୍ତି ହବୁ। ହଁ।
କାହିଁକି ନା ଝିଅ ନ ଦେଖିଲେ କୋଉ ବାବାଜୀ?
ହଁ। ହବନି।
କହିଲେ ଝିଅ ଦେଖିଲେ ବାବାଜୀ।
ଆଜ୍ଞା।
ଇଏ କହିଲେ 7 5 ନାରୀ ହରଣ କଲେ ବାବାଜୀ।
ହଁ।
କିନ୍ତୁ ଆପଣମାନଙ୍କର ଶମ୍ଭୁରାମ ଦାସ କହିଲେ ସବୁ କଥାରେ ତ ଅଫର ଅଛି ନା, ଆଉ ଅଫର ଆଉ ଜଣେ ଝିଅ ଦିଅ।
ଆଜ୍ଞା। ଅଫର।
କହିଲେ 12 ନାରୀ ସଙ୍ଗେ ପିରତି କରିବୁ, 13 ନାରୀ କୋଳେ 14 ନାରୀର ମୁଖେ ଚୁମ୍ବ ଦେବୁ ତମେ ହବୁ। 12ଟା ଝିଅ ସାଙ୍ଗରେ ପ୍ରେମ କରିବ, 13 ନମ୍ବର ଝିଅକୁ କୋଳରେ ବସେଇବ, 14 ନମ୍ବର ଝିଅର ମୁହଁରେ ଚୁମ୍ବନ ଦବ, ତାହେଲେ ଯାଇ ବାବାଜୀଟିଏ ହବ।
ଆଜ୍ଞା। ହଁ। ଚୁମ୍ବନ ଦବ। ହବ।
ଏତିକି କଥା କଲେ ବାବାଜୀ।
ଆଜ୍ଞା।
ପ୍ରଥମେ ବୁଝିବା 12 ନାରୀ କିଏ।
କିଏ ସେ?
12 ନାରୀ କହିଲେ 12ଟା ଝିଅ ନୁହଁ, କି 12 ନାରୀ କହିଲେ ବେଶ୍ୟା ନୁହଁ।
ଆଉ? ଆଉ କଣ?
ନାଇଁ, ଏତେ ତଳେ କ'ଣ ସାଧୁ ଅଛନ୍ତି?
ଏ ନା।
ସିଏ କହିଲେ 12 ଆଙ୍ଗୁଳୁ ପବନ ସାଙ୍ଗରେ ଯିଏ ମିଶିବ ସିଏ ବାବାଜୀ।
ହଁ। ଆଜ୍ଞା। ବାବାଜୀ।
ଖାଲି 12 ଆଙ୍ଗୁଳୁ ପବନ ସାଙ୍ଗରେ ମିଶିଲେ ହବନି ଆଜ୍ଞା।
ଆଉ?
13 ନାରୀ କି କୋଳରେ ବସେଇବ, 13 ଆଙ୍ଗୁଳୁ ପବନ ବହିଲେ ଜୀବନ ଛାଡ଼ିଯିବ, ଶରୀର ଅବକ୍ଷୟ ହେଇଯିବ।
ବସେଇବ। ହଁ। ଆଜ୍ଞା।
ତେଣୁ ତାକୁ ଆୟତରେ ରଖେ, 14 ନାରୀର ମୁହଁରେ ଚୁମ୍ବନ ଦବୁ।
ରଖେ।
ଏତିକି କଥା ଯଦି କରିବୁ ତାହେଲେ 14 ଭୁବନରେ ଧନ୍ୟ ହବୁ।
ହଁ। ଧନ୍ୟ ହବୁ।
ତାହେଲେ କରମଳା ଚନ୍ଦ୍ର ଯୋଉ କହିଲେ ହରିବୁ 5 7 ନାରୀ, ଆପଣ ଦେଖନ୍ତୁ 7ରୁ 5 ହରଣ କରିଦେବେ ସହଜ, କିନ୍ତୁ 5ରେ ଯଦି କୁହାହବ 7 ହରଣ କରିବାକୁ, ଆପଣ ପାରିବେନି।
ନାରୀ। ଆଜ୍ଞା।
ତାହେଲେ ସିଏ କାହିଁ କହିଲେ 5 7 ହରଣ କରିବ? ନା ଯିଏ ଅସମ୍ଭବରେ ସମ୍ଭବ ସୃଷ୍ଟି କରିବ ସେଇ ହେଉଛି ବାବାଜୀ। ଯିଏ ଅକଥାରେ କଥା କରିଦବ ସେଇ ହେଉଛି ବାବାଜୀ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଯିଏ ଧର୍ମ ରକ୍ଷା କରିଛି ସେଇ ବାବାଜୀ। ଯୋଡ଼ିଏ ସହ ଜଣେ ସୈନିକ, ଜଣେ ସାଧୁ, ଜଣେ କର୍ମବାଦର ପ୍ରତୀକ, ଜଣେ ହେଉଛି ଅକର୍ମ ପ୍ରତୀକ, ଜଣେ ଜ୍ଞାନ ଯୋଗ, ଜଣେ କର୍ମ ଯୋଗ। ସାଧୁ ଜ୍ଞାନ ଯୋଗରେ କହୁଛି ସକାଳ ପାଇଲେ ହେ ପ୍ରଭୁ ଜଗତର କଲ୍ୟାଣ ହଉ, କିନ୍ତୁ କର୍ମ ଯୋଗ କରୁଛି ସୈନିକ, ବନ୍ଧୁକ ମୁନ ଧରି ସୀମାନ୍ତରେ ଛିଡ଼ା ହେଇଛି, ଯାହା ପାଇଁ ଆମେ ନିଦରେ ଶୋଉଛେ, ସିଏ ଅନିଦ୍ରା ହେଉଛି ବୋଲି ଆମେ ଶୋଉଛେ। ସେଇଥିପାଇଁ ଜୟ ଯବାନ ଜୟ କିଷାନ, କିଷାନର ଜୟ ଯବାନର ଜୟ, ଖାଲି ତୁଣ୍ଡରେ, ମୁଣ୍ଡରେ ନାହିଁ।
ତୁଣ୍ଡରେ ନାଇଁ।
ଯବାନର ଜୟ କିଷାନର ଜୟ କହୁଛେ ସିନା, ଆମ ଗାଁ ମନ୍ଦିର ଉଦ୍ଘାଟନ ହବ, କୋଠ ଘର ଉଦ୍ଘାଟନ ହବ, ଆମେ କ'ଣ ଜଣେ ଚାଷୀକି ଡାକିବା ଆସ ଫେତା କାଟିବ, ନା ଜଣେ ଏକ୍ସ ମିଲିଟାରୀକି ଡାକିବା ଆମ ଗାଁ କୋଠ ଘର ଉଦ୍ଘାଟନ ହବ ଆସ କାଟିବ?
ନାଇଁ ନାଇଁ,
ଏ ବେଳ ଖରାପ କହିବା କଥା ନୁହଁ, ନାଇଁ ଦରକାର ନାହିଁ। କାହିଁକି ଏ କଥା କହୁଛି? ତାହେଲେ ଯବାନର ଜୟ କିଷାନର ଜୟ ଆମେ ତୁଣ୍ଡରେ କହୁ, କିନ୍ତୁ କାହା ପାଇଁ ନାଇଁ। ସମାଜ କହେ ଯାହା କରେନି ତା। କାନ୍ଥ ବାଡ଼ ଲେଖା ହେଇଛି, ଗାଁକୁ କାମ ମାକୁ ସମ୍ମାନ ଲେଖା ହେଲା। ଗାଁରେ କାମ ହଉଛି, ମାକୁ ସମ୍ମାନ ମିଳୁଛି? ଯୋଉଦିନ ପାହାଳ ଛକରୁ 12ଟା ରାତିରେ ଝିଅ ଏକୁଟିଆ ବଙ୍ଗୁଆରି ଆସିବ, ଆପଣ ଜାଣିବେ ମାକୁ ସମ୍ମାନ ମିଳୁଛି। 9ଟା ରାତି ହେଲେ ଆପଣ ଏଫଆଇଆର ଦେବେ ଥାନାରେ, ମୋ ଝିଅ କୁଆଡ଼େ ପଳେଇଲା। କାହିଁକି ନା ସେଦିନର ରାବଣକୁ ଆମେ ନିନ୍ଦା କରୁଥିଲେ, ରାବଣ ଗୋଟେ ଦୁଶ୍ଚରିତ୍ର, ସୀତାଙ୍କୁ ଚୋରି କଲା। ହେଲେ ରାବଣ ପାଖରେ ଟିକେ ଭଦ୍ରାମି ଥିଲା। 14 ମାସେ ସୀତାଙ୍କୁ ଅଶୋକ ବନରେ ରଖିଲା, ନିଖୁଣ ଅବସ୍ଥାରେ ସୀତାଙ୍କୁ ରାମଙ୍କ ପାଖକୁ ଫେରେଇଲା। କିନ୍ତୁ ଭାଇ ଆଜିକାଲିର ରାବଣ ଶହ ଶହ ବୁଲୁଛନ୍ତି। ସୀତାଙ୍କୁ ଯଦି ନେବେ 14 ମାସ ପରେ ଲବ ହଉ କୁଶ ହଉ ସାଙ୍ଗରେ ଦେଇକି ଛାଡ଼ିବେ, ସାଧା ସୀତା ଘରକୁ ଫେରିବେନି।
ଖାଲି ସୀତା
ତାହେଲେ ସେଦିନର ରାବଣ ଭୁଲ ନା ଆଜିର କୁସଂସ୍କାରୀ ମଣିଷ ତାଠୁ ଆହୁରି ଅନେକ ତଳେ ଅଛି। କାହିଁକି ଏ କଥା କହୁଛି? କହିଲା ବେଳେ କଷ୍ଟ ଲାଗିବ, କିନ୍ତୁ ବାସ୍ତବରେ ସତ୍ୟ। ସେଇଥିପାଇଁ କୁହାହେଲା ଜଗତ ଭିତରେ ଯଦି କାହାକୁ କିଏ କହିଛି 5ରେ 7 ହରଣ କରିବ, ତାହେଲେ ସିଏ ହେଉଛି ସାଧୁ। ତିନୋଟି ମୁନ ଆଜ୍ଞା, ଗୋଟିଏ ବନ୍ଧୁକ ମୁନ, ଗୋଟିଏ କଲମ ମୁନ, ଗୋଟିଏ ଲଙ୍ଗଳ ମୁନ। ତିନୋଟି ମୁନ ସଂସାରକୁ ରଖିଛି। ଲଙ୍ଗଳ ମୁନରେ ଭୂମି ଚାଷ କରି ଶସ୍ୟ ଉତ୍ପାଦନ କରି ଆମ ମୁହଁରେ ଆହାର ଦଉଛି କୃଷକ। ବନ୍ଧୁକ ମୁନରେ ଦେଶ ଜାତିର ମାନ ରଖୁଛି, ସୀମାନ୍ତ ଶ୍ରାରି ସୃଜିଛି ସୈନିକ। ଆଉ ଗୋଟିଏ ମୁନ ସିଏ ହେଉଛି ଲେଖକ। ଦିପଦ ଗୀତ ଲେଖିଛି ବୋଲି ଶାନ୍ତ ସରଳ ଜୀବନକୁ ଆମେ ସରସତା ଆଣି ଦଉଛେ। କଲମ ମୁନ, ବନ୍ଧୁକ ମୁନ, ଲଙ୍ଗଳ ମୁନ, ତିନୋଟି ମୁନ ଆମ ଜୀବନକୁ ସରସତା ଭରି ଦେଇଛି। କିନ୍ତୁ ଯୋଉ ତିନି ଜଣ ରଖିଛନ୍ତି ତାଙ୍କୁ ପଚାରେ କିଏ? କେହି ପଚାରିବେ।